ରାଜ୍ୟର ବିଭିନ୍ନ କୋର୍ଟରେ ଓକିଲଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଆନ୍ଦୋଳନ ବନ୍ଦ ନକଲେ ଲାଇସେନ୍ସ ସସ୍ପେଣ୍ଡ କରିବାକୁ କୋର୍ଟ ଚେତାବନୀ ଦେଇଛନ୍ତି। ଆଇନଜୀବୀଙ୍କର ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜି ଏ ମାମଲାର ଶୁଣାଣି କରି ଏହା କହିଛନ୍ତି ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କର ଖଣ୍ଡପୀଠ। ଗତ ଶୁକ୍ରବାର ଦିନ ଏନେଇ ଶୁଣାଣି ବେଳେ ଆଇନଜୀବୀଙ୍କର କୋର୍ଟ ବର୍ଜନ ମାମଲାର Bar Council of India, Bar Council of Odisha, All District of Bar ଆସୋସିଏସନକୁ ସୁପ୍ରିମକୋର୍ଟରେ ସୋମବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ସଞ୍ଜୟ କିଶନ କୌଲଙ୍କର ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଥିଲେ। ଏହାର ପୁନଃ ଶୁଣାଣି ପାଇଁ ଆଜି ସାନି ତାରିଖ ଧାର୍ଯ୍ୟ କରିଥିଲେ। ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକମାନେ ଏବଂ ୟାକୁ ସୁପ୍ରିମକୋର୍ଟ ମନା କରିଛନ୍ତି ଏବଂ କହିଛନ୍ତି ଯେ ବନ୍ଦ ନ କଲେ ଆନ୍ଦୋଳନ ଲାଇସେନ୍ସ ଆପଣମାନଙ୍କର ସସ୍ପେଣ୍ଡ ହେବ। ଏ ଚେତାବନୀ ମଧ୍ୟ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି। ଯେଉଁ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ଆଇନଜୀବୀ ଆନ୍ଦୋଳନକୁ ଝଟକା ବୋଲି କୁହାଯାଇପାରେ। ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟଙ୍କ ତରଫରୁ ସେମାନଙ୍କୁ ଚେତାବନୀ ଦିଆଯାଇଛି, ଯଦି ଆପଣମାନେ ଆଇନଜୀବୀମାନେ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଲାଇସେନ୍ସ, ବାର ଲାଇସେନ୍ସ ଆପଣଙ୍କର ସସ୍ପେଣ୍ଡ ହେବ, ଇଏ ଚେତାବନୀ ଦିଆଯାଇଛି। କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସୁପ୍ରିମକୋର୍ଟ ଖପ୍ପା ହେଉଛନ୍ତି ଆନ୍ଦୋଳନ କରୁଥିବାରୁ ଆଇନଜୀବୀମାନେ ଲଗାତାର ଭାବରେ, କୋର୍ଟ କାର୍ଯ୍ୟ ବାଧା ପହଞ୍ଚୁଛି, ନ୍ୟାୟ ପାଉନାହାନ୍ତି ସାଧାରଣ ଲୋକ, ଲାଇସେନ୍ସ ରଦ୍ଦ ହେବ, ଇଏ ଚେତାବନୀ ଦେଉଛନ୍ତି। ଆକୁ କେମିତି ଦେଖୁଛନ୍ତି ଆପଣ?
ଯଦି ସମସ୍ତଙ୍କର, ସେ ଆଇନଜୀବୀ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ବା ଯୋଉ ସଂସ୍ଥା ଅଛି ବା ରାଜନୀତି ଦଳ ମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଅଧିକାର ଅଛି। ସେ ସମସ୍ତେ ନିଜର ଅଧିକାର ପାଇଁ ସେମାନେ ସିଜ୍ କରିପାରନ୍ତି ବା କିଛି ଦିନ ପାଇଁ ବନ୍ଦ କରିପାରନ୍ତି। କିନ୍ତୁ ଯଦି ଏଗୁଡ଼ିକ କାହିଁ ଏ ସିଚୁଏସନ ହଉଛି ନା, ଯେହେତୁ ଯୋଉ କର୍ତ୍ତୃପକ୍ଷ ଯୋଉ ଦାବି ଗୁଡ଼ିକ ଉପରେ ବିଚାର କରିବା କଥା, ବିଚାର କରିକି ନିର୍ଦ୍ଦେଶ ଦେବା କଥା, ସେଥିରେ ଅହେତୁକ ବିଳମ୍ବ ହଉଛି। ଆମେ ଦେଖିବେ ଧର୍ମଘଟ ଚାଲୁଛି, ତାପରେ କୌଣସି ପ୍ରକାର ଷ୍ଟେପ ନିଆଯାଉନି। ଯେମିତି ଆମେ କହିପାରିବା ହାଇକୋର୍ଟର ବେଞ୍ଚ ଉଠିବା କଥା ବା ଅନ୍ୟାନ୍ୟ କଥା। ସେହିପରି ସ୍ଥାନୀୟ ଜିଲ୍ଲା ଜଜ୍ ମାନେ, ଜିଲ୍ଲା ଅଦାଲତ ମାନଙ୍କରେ ବା ସବଅର୍ଡିନେଟ କୋର୍ଟ ମାନଙ୍କରେ ସେଠି ମଧ୍ୟ ବେଳେ ବେଳେ ଷ୍ଟାଫ ଅଭାବ ଥିଲାବେଳେ ବିଚାରପତିଙ୍କ ଅଭାବ ଅଛି। ଯଦି ଗୋଟେ କୌଣସି ପିଟିସନ ତ ଦିଆଗଲା ଉଚ୍ଚ କର୍ତ୍ତୃପକ୍ଷକୁ, ସେଠି ଦବାରେ ସେମାନେ ବିଳମ୍ବ କରୁଛନ୍ତି। ତେଣୁ ଗୋଟେ ଲୋକଙ୍କର ଯେହେତୁ ଅଧିକାର ରହୁଛି, ସେଇଟା ସେଇ ଗୁଡ଼ିକକୁ ସିଏ ତାକୁ କିପରି ଭାବରେ ଦାବି ହାସଲ କରିବେ ବା ଲୋକଙ୍କ ପାଇଁ ଯୋଉ କାମ ସେମାନେ କରୁଛନ୍ତି, ବିଚାରପତିଙ୍କ ଅଭାବ, ଷ୍ଟାଫଙ୍କ ଅଭାବ, କୋଉଠି ଜେରକ୍ସ ମେସିନ ଅଭାବ, କୋଉଠି ସାର୍ଟିଫାଇଡ କପି ମିଳିବାର ଅସୁବିଧା, ଏହିପରି ଭାବରେ ବହୁତ ପ୍ରକାର ହଉଛି। କିନ୍ତୁ ଯୋଉ କଥା ଗୁଡ଼ିକ ଆମେ ଯଦି କହିପାରିବା ଯେ ସେମାନେ ଷ୍ଟ୍ରାଇକ୍ କରିପାରିବେନି, ଏମିତି ଗୋଟେ ଅର୍ଡର ଯଦି ନ ଆସି ଯଦି ଆସିବ ଯେ ଯୋଉ ଦିଗରେ ମାନେ ତାର ବିକଳ୍ପ ଅଛି, ଯଦି ବିକଳ୍ପଟିକୁ ଯଦି ଆମେ ଆଗେ ଚେଷ୍ଟା କରିବା ବିକଳ୍ପଟାକୁ ଦେଖିବା ପାଇଁ, ତାପରେ ଯଦି ଆମେ ଧର୍ମଘଟ କରିବା ବା କାର୍ଯ୍ୟ କରିବା, ତାହେଲେ ଏଇଟା ଗୋଟେ ଯୋଉ ସୁପ୍ରିମକୋର୍ଟ ଯୋଉ ରାଇଟ୍ ଆସିଲେ ତାକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ୟାକୁ ସ୍ୱାଗତ କରୁଛି। କିନ୍ତୁ ଯେ ଆମର ଦାବି ପୂରଣ ହଉନଥିବ, କିନ୍ତୁ ଆମେ ଦାବି ପୂରଣ କଲା ପରେ ମଧ୍ୟ ଆମେ ଯଦି ଧର୍ମଘଟ କରୁ ବା ସିଜ୍ କରୁ ବା ଗୋଟେ ଆନ୍ଦୋଳନରେ ବସୁ ଶାନ୍ତିପୂର୍ଣ୍ଣ ଭାବରେ, ସେଗୁଡ଼ିକ ଯଦି ସୁପ୍ରିମକୋର୍ଟ ତାପରେ ରୋକ ଲଗେଇଥିବେ, ଭାବୁଛି ଗୋଟେ ଗଣତାନ୍ତ୍ରିକ ଅଧିକାରରେ, ମୌଳିକ ଅଧିକାର ଉପରେ ଗୋଟେ ଆଞ୍ଚ।
କିନ୍ତୁ ସାର୍, ଇଏ କୋଉ ମର୍ମରେ ସୁପ୍ରିମକୋର୍ଟ କହିଥିବେ ବୋଲି ଆପଣ ଭାବୁଛନ୍ତି ଯେ ଗୋଟେ ବାର ଆସୋସିଏସନ ବା ଆଇନଜୀବୀ ମାନେ ଗୋଟେ ଟ୍ରେଡ୍ ୟୁନିୟନ ବା ସେଇ ସଂଘର କର୍ମକର୍ତ୍ତା ନୁହେଁ, ଏଭଳି ଭାବରେ ଆପଣ ଦେଖନ୍ତି କି ଏ ପେଶାଟିକୁ? ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେମିତି କହିଲେ ସମସ୍ତଙ୍କର ଅଧିକାର ଅଛି ସାମ୍ବିଧାନିକ, ନିଜର ଅସୁବିଧା, ତ୍ରୁଟି, ଅସୁବିଧା ସବୁକୁ ଜଣାଇ ପାରିବା, ପ୍ରତିବାଦ କରିପାରିବା।
ଦେଖନ୍ତୁ, ଯଦି ସମଭାବରେ କହୁଛି, ଆପଣଙ୍କର ଗୋଟେ ହାଇକୋର୍ଟର ବେଞ୍ଚ ହେବା ପାଇଁ ଏଇଟା ସବୁଠୁ ବଡ ଦାବି ବୋଲି ଆମେ ଦେଖିବା। ହାଇକୋର୍ଟର ଯୋଉ ବନ୍ଦ ବିଚାର, ହାଇକୋର୍ଟର ଗୋଟିଏ ବେଞ୍ଚ, ସେଇଗୁଡ଼ିକ ହୁଏତ ସମ୍ବଲପୁରରେ ହଉ ବା ସୁନ୍ଦରଗଡ଼ରେ ହଉ ବା ବାରିପଦାରେ ହଉ ବା ଯୋଉଠି ବି ହଉ, ଆମର ଓଡ଼ିଶାର ଯୋଉ ଚାରିଟି କୋଣରେ, ସେଇ ଗୋଟେ କଣ ଆମେ କହିପାରିବା ସେଇଟା ଗୋଟେ ଅଗଣତାନ୍ତ୍ରିକ, ସେଇଟା ଟ୍ରେଡ୍ ୟୁନିୟନର କାମ? ତେଣୁ ଆମେ ଦେଖିବା ଯେ ଯେତେବେଳେ ଗୋଟିଏ ଲୋକ, ଆମେ ଏପଟେ ସୁପ୍ରିମକୋର୍ଟ କହୁଛନ୍ତି ବା ହାଇକୋର୍ଟ କହୁଛନ୍ତି ଯେ ଜଷ୍ଟିସ ଏଟ୍ ଡୋର ଷ୍ଟେପ, ଲୋକ ଅଦାଲତ କରାଯାଉଛି, ବିଭିନ୍ନ କାମ କରାଯାଉଛି, କିନ୍ତୁ ଯଦି ଗୋଟିଏ ଲୋକ ରାଉରକେଲାର କୌଣସି ଗୋଟିଏ କାମ ପାଇଁ ତାର ସେଠିକା ଜିଲ୍ଲା ଅଦାଲତ ଗୋଟିଏ ନାମ ଗୋଟେ ଜାମିନ ବା ହଉ ବା ସିଭିଲ କେସ୍ ହଉ ବା ଯୋଉ ହଉ, ତାକୁ ନାମଞ୍ଜୁର କରିଦେବେ, ସେ ହାଇକୋର୍ଟ ଆସିବେ, ତାର ଆଖିର ସ୍ୱଚ୍ଛଳତା କଣ ଅଛି ତାକୁ ମଧ୍ୟ କନସିଡର କରିବା କଥା। ମୁଁ ଭାବୁଛି ଯେ ଉଭୟ ଯୋଉମାନେ ପକ୍ଷ ଅଛନ୍ତି ତାଙ୍କୁ ଗୋଟେ ସୁଯୋଗ ଦେବା କଥା, ତାଙ୍କର ରିପ୍ଲାଏ ଦେବା କଥା, ଅବଜେକ୍ସନ ଦେବା କଥା, ତାପରେ କରିବା କଥା। ସେ ମୁଁ ଭାବୁଛି ଗୋଟେ ବୋଧେ ମୌଖିକ ଭାବେ ଦେଇଛନ୍ତି, ଯଦି ୟାକୁ ଲିଖିତ ଭାବେ ଦେଇଥିବେ, ମୁଁ ଭାବୁଛି ଇଏ ଗୋଟିଏ ଆମେ କହିପାରିବା ଯେ ବାସ୍ତବତାଟାକୁ ଯାଇପାରୁନାହାନ୍ତି ବୋଧେ ସୁପ୍ରିମକୋର୍ଟ। ବାସ୍ତବତାଟା କଣ ଅଛି ଏବଂ ଆମେ ସ୍ପଟରେ କଣ ଚିତ୍ର ଅଛି, ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ଅଛି, କୋଉଠି ବିଚାରପତିଙ୍କ ଅଭାବ, ଘରର ଅଭାବ।
ଠିକ ଅଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।